ଦାବି ବାଚସ୍ପତି ମାନିନିଅ।
ମ୍ୟାଡ଼ାମ, ଜଳସେଚନ ତ ପୋଲାଭରମ ବଡ଼ ଇସ୍ୟୁ।
ପୋଲାଭରମ ପ୍ରସଙ୍ଗକୁ ନେଇ
ପୋଲାଭରମରେ ଆଜି ଓଡ଼ିଶା ସର୍ବସ୍ୱାନ୍ତ ହେବାକୁ ଯାଉଛି ଏବଂ ଆନ୍ଧ୍ରପ୍ରଦେଶର ଦାଦାଗିରି ଓଡ଼ିଶା।
ବିଧାନସଭା ଆଜି ପୁଣି ଥରେ ହଟ୍ଟଗୋଳ ଦେଖିବାକୁ ମିଳିଛି ବିଧାନସଭାରେ। ଏବଂ ଯେଉଁଭଳି ଭାବରେ ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ସଦସ୍ୟମାନେ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ ଏବଂ ପୋଲାଭରମ ପ୍ରସଙ୍ଗକୁ ନେଇକରି ବିଜେଡି ସଦସ୍ୟମାନେ ମୁଲତବୀ ପ୍ରସ୍ତାବ ଦେଇଥିଲେ। ବିଜେଡି ପକ୍ଷରୁ ଯୋଉ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ତାକୁ ଆଗ୍ରହ କରିଦେଇଥିଲେ ବାଚସ୍ପତି, ଯାହାର ପ୍ରତିବାଦ କରିଥିଲା ବିଜେଡି ଏବଂ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଥିଲା, ପ୍ରତିବାଦ କରିଥିଲା। ବାଚସ୍ପତି ପୋଡିୟମ ତଳେ ନାରାବାଜି କରିଥିଲେ ବିଜେଡିର ସଦସ୍ୟମାନେ। ଏବଂ ଅନ୍ୟପଟେ ଜଳସମ୍ପଦ ବିଭାଗର ପ୍ରଶ୍ନକାଳରେ ଆଲୋଚନା ଚାଲିଥିଲା। ସେହି ସମୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତଥା ଜଳସମ୍ପଦ ମନ୍ତ୍ରୀଙ୍କ ତରଫରୁ ଉତ୍ତର ରଖୁଥିଲେ। ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ରଖିଛନ୍ତି। ରାଜ୍ୟରେ ଜଳସେଚନକୁ ନେଇକରି କଣ ସରକାରଙ୍କ ଆଭିମୁଖ୍ୟ ରହିଛି, କଣ ସରକାର କହିବାକୁ ଚାହୁଁଛନ୍ତି, କଣ ସରକାର କରିବାକୁ ଚାହୁଁଛନ୍ତି, ତାର ବିସ୍ତୃତ ବିବରଣୀ ରଖୁଥିଲେ। କିନ୍ତୁ ବିଜେଡି ବିଧାୟକମାନେ ଯେହେତୁ ହଟ୍ଟଗୋଳ କରିଥିଲେ ଏବଂ ପ୍ରତିବାଦ କରୁଥିଲେ, ସେଥିପାଇଁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଏବଂ ପୋଲାଭରମ ପ୍ରସଙ୍ଗକୁ ନେଇକରି ବିଜେପି ପ୍ରଥମରୁ ତାର ଷ୍ଟାଣ୍ଡ କ୍ଲିୟର କରିସାରିଛି। ବିଜେପି ବିଧାୟକ ପୂର୍ବରୁ କହିସାରିଛନ୍ତି ଯେ ପୋଲାଭରମ କଂଗ୍ରେସ ସରକାର ସମୟରେ ଏଇ ଯୋଉ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦିଆଯାଇଥିଲା। ସେହି ସମୟରେ ବିଜେଡି ସରକାର ରାଜ୍ୟରେ ଥିଲା, କିନ୍ତୁ ବିଜେଡି ସରକାର ସେହି ସମୟରେ ନୀରବ ରହିକରି ସମର୍ଥନ ଜଣାଇଥିଲେ। ବର୍ତ୍ତମାନ ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ବିଜେଡି ଯେହେତୁ ରାଜ୍ୟରେ ସରକାରରୁ ହଟି ଯାଇଛି, ସେଥିପାଇଁ ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ବିଜେଡି ଏହି ପ୍ରସଙ୍ଗକୁ ମୁଦ୍ଦା କରୁଛି ଏବଂ ନନ୍ ଇସ୍ୟୁକୁ ଇସ୍ୟୁ କରି ଗୋଟେ ଲୋକଙ୍କ ନଜରକୁ ଆସିବା ପାଇଁ ଚାହୁଁଛି, ଏକଥା ବିଜେପି ପକ୍ଷରୁ କୁହାଯାଇଛି। ଏବଂ ଯେଉଁଭଳି ଭାବରେ ଆଜି ଜଳସମ୍ପଦ ବିଭାଗର ପ୍ରଶ୍ନକାଳରେ ଆଲୋଚନା ଥିଲା ଏବଂ ସେ ଆଲୋଚନା ସମୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିପାରିଥାନ୍ତେ, ପୋଲାଭରମକୁ ନେଇକରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସ୍କୋପ ଥିଲା, କିନ୍ତୁ ବିଜେଡି ସଦସ୍ୟମାନେ ଯେହେତୁ ନିର୍ଦ୍ଦିଷ୍ଟ ଟପିକକୁ ନେଇକରି ହଟ୍ଟଗୋଳ କଲେ, ପ୍ରତିବାଦ କଲେ, ସେଥିପାଇଁ ପ୍ରଶ୍ନକାଳ ଆଜି ମଧ୍ୟ ଚାଲିପାରିଲା ନାହିଁ। ତ କେଉଁ ନା କେଉଁଠି ଲଗାତାର ଭାବରେ ପ୍ରଶ୍ନକାଳ ଚାଲିପାରୁନାହିଁ ଏବଂ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ଯାହା ହେବା କଥା ତାହା ହୋଇପାରୁନାହିଁ। ୟାକୁ ନେଇକରି ଗୋଟେ ରାଜ୍ୟବାସୀଙ୍କ ମନରେ ସଂଶୟ ସୃଷ୍ଟି, ବିଧାନସଭା ଚାଲିଛି କଣ, ବିଧାନସଭାରେ ହାତାହାତି ହେଉଛି, ବିଧାନସଭାରେ ଯେଉଁଭଳି ଭାବରେ ପ୍ରତିଦିନ ନାରାବାଜି ହେଉଛି, ପ୍ରତିବାଦ ହେଉଛି, ଗୋଟେ ଦିନ ମଧ୍ୟ ସ୍ୱାଭାବିକ ଚାଲିପାରୁନି ଗୃହ। ତ ଆକୁ ନେଇକି ରାଜ୍ୟବାସୀଙ୍କ ମନରେ ମଧ୍ୟ ସଂଶୟ ସୃଷ୍ଟି, ବିଧାୟକ ମାନେ ଯାହାଙ୍କୁ ଆମେ ନିର୍ବାଚିତ କରି ପଠେଇଛୁ ବିଧାନସଭା, ସେମାନେ ଆମ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ନା ନିଜର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଏଇ ସବୁ ପ୍ରତିବାଦ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ତ ନିହାତି ଭାବରେ 11:30 ପରେ ଯେତେବେଳେ ଗୃହ ଆରମ୍ଭ ହବ, ସେଇ ସମୟରେ ବିରୋଧୀଙ୍କର କଣ ଆଭିମୁଖ୍ୟ ରହୁଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ପ୍ରଶ୍ନକାଳକୁ ସମ୍ପୂର୍ଣ୍ଣ ବୟକଟ କରିଛି, ଗାନ୍ଧୀ ମୂର୍ତ୍ତି ଧାରଣା ଦେଉଛି। ତାଙ୍କର ମଧ୍ୟ ଯେଉଁ ପ୍ରସଙ୍ଗ ରହିଛି ଯେ ମହିଳା ହିଂସା ଯାହା ରହିଛି, ମହିଳା ହିଂସାକୁ ନେଇକରି ଗୋଟେ ଗୃହ କମିଟି ଗଠନ କରାଯାଉ, ଗୃହ କମିଟି ଗଠନ କରାଗଲେ ସେମାନେ ତାଙ୍କ ଦାବି ପୂରଣ ହେଲା ବୋଲି କହିବେ। ସେମାନେ ମଧ୍ୟ ଲଗାତାର ଭାବରେ ଗାନ୍ଧୀ ମୂର୍ତ୍ତି ଧାରଣା ଦେଉଛନ୍ତି। ଏବଂ ଗତକାଲି ମଧ୍ୟ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଶାସକ ସରକାର ଦଳ ମୁଖ୍ୟ ଶାସକ ଯାଇକରି ବୁଝାଇଥିଲେ କଂଗ୍ରେସ ସଦସ୍ୟମାନଙ୍କୁ ଯେ ଆପଣ ଆସନ୍ତୁ, ଗୃହ କାର୍ଯ୍ୟରେ ସାମିଲ ହୁଅନ୍ତୁ, ଆପଣଙ୍କର ଯାହା ମତ ମନ୍ତବ୍ୟ ରହିଛି ଆପଣ ଗୃହ କାର୍ଯ୍ୟରେ ସାମିଲ ହେଇ ଆପଣଙ୍କର ପକ୍ଷ ରଖନ୍ତୁ। କିନ୍ତୁ ତାହା ମଧ୍ୟ କରିନଥିଲେ କଂଗ୍ରେସର ବିଧାୟକମାନେ। ଆଜି ମଧ୍ୟ କଂଗ୍ରେସ ବିଧାୟକମାନେ ତାଙ୍କ ଜିଦ୍ ଅଟଳ ଅଛନ୍ତି। ସେମାନେ ମଧ୍ୟ ଗାନ୍ଧୀ ମୂର୍ତ୍ତି ଧାରଣା ଦେଉଛନ୍ତି, ପ୍ରଶ୍ନକାଳକୁ ବୟକଟ କରିଛନ୍ତି। ଅନ୍ୟପଟେ ବିଜେଡି ପକ୍ଷରୁ ଯେହେତୁ ଯୋଉ ମୁଲତବୀ ପ୍ରସ୍ତାବ ଯେହେତୁ ଗ୍ରହଣ କରିନାହାନ୍ତି ବାଚସ୍ପତି, ତାକୁ ନେଇକରି ଜୋରଦାର ପ୍ରତିବାଦ କରାଯାଇଥିଲା ପ୍ରଶ୍ନକାଳ ଆରମ୍ଭରୁ ଏବଂ ଗୃହକୁ 11:30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି।
ପୋଲାଭରମ ଉପରେ ଆଲୋଚନା କରନ୍ତୁ।
ଆପଣଙ୍କ ପ୍ରଶ୍ନ ସମ୍ପର୍କରେ।
ପୋଲାଭରମ ଉପରେ ଆଜି।